ଜି ସାର୍ଥକର ପାରିବାରିକ ମେଗା ଧାରାବାହିକ ସୁନା ଝିଅ ଓଡ଼ିଶାର ଅଗଣିତ ଦର୍ଶକଙ୍କ ଅହେତୁକ ଭଲ ପାଇବା ଯୋଗୁଁ ଏବେ ଜି ସାର୍ଥକ ଚ୍ୟାନେଲରେ ପ୍ରତ୍ୟେକ ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ ପ୍ରସାରିତ ହୋଇ ଟେଲିଭିଜନ ଦୁନିଆରେ ଧମାଲ କରୁଥିବା ବେଳେ ସଫଳତାର ସହ 1000ତମ ଏପିସୋଡରେ ପହଞ୍ଚିଛି। ଗତ 3 ବର୍ଷ ଧରି ଜି ସାର୍ଥକରେ ପ୍ରସାରିତ ଏହି ମେଗା ଧାରାବାହିକ ଆସନ୍ତା 18 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ 1000ତମ ଏପିସୋଡର ମାଇଲ ଖୁଣ୍ଟ ଛୁଇଁଛି। ଓଡ଼ିଶାର ଟେଲିଭିଜନ ଦୁନିଆରେ ମେଗା ଧାରାବାହିକ ସମୂହ ମଧ୍ୟରେ ସୁନାଝିଅ ଏକ ନୂତନ ଇତିହାସ ସୃଷ୍ଟି କରିବା ସହ ଆଗକୁ ବଢ଼ି ଚାଲିଛି, ଯେଉଁଥିପାଇଁ ସୁନାଝିଅର ପୁରା ଟିମ୍ ନିଜର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଦେଇଛନ୍ତି ଓ ଅନୁରୋଧ କରିଛନ୍ତି ଏହି ଐତିହାସିକ ଏପିସୋଡ ସହିତ ଯୋଡ଼ି ହେବା ପାଇଁ। ନାରୀର ସୃଜନଶୀଳତା ଓ ଅଦମ୍ୟ ସାହସକୁ ସମ୍ମାନ ଦେଇ ଆସୁଥିବା ଜି ସାର୍ଥକ ସୁନାଝିଅର କାହାଣୀ ମଧ୍ୟ ସେହିପରି ଆରମ୍ଭ ହୋଇଥିଲା। ଆମ ଓଡ଼ିଆ ଘରର ଏକ ନିଛକ କାହାଣୀକୁ ନେଇ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ କଠିନ ପରିଶ୍ରମ ବଳରେ ଝିଅଟିଏ ନିଜ ସ୍ୱପ୍ନ ପୂରଣ କରିବା ସହ ଗୃହିଣୀ ମା ପାଇଁ ଓ ସମାଜ ପାଇଁ ସୁନାଝିଅ ହୋଇଛି। ତେବେ ଗତ ବର୍ଷ ଡିସେମ୍ବର 17 ତାରିଖରେ ଶେଷ ହୋଇଥିଲା କାହାଣୀର ପ୍ରଥମ ସୋପାନ, ଯେଉଁଥିରେ ଦର୍ଶକ ଦେଖିଥିଲେ ପ୍ରିୟା ଓ ବିଷ୍ଣୁଙ୍କ ସଫଳ ଦାମ୍ପତ୍ୟ ଜୀବନରେ ଆସିଥିଲେ ଦୁଇ ଝିଅ ଅଂଶୁ ଓ ବଂଶୁ। ଦ୍ୱିତୀୟ ସୋପାନରେ ବିଷ୍ଣୁଙ୍କ ମୃତ୍ୟୁ ହୋଇଥିବା ବେଳେ ନିଜ ଦୁଇ ଝିଅଙ୍କ ସହ ଆଗକୁ ବଢ଼ିଥିଲେ ପ୍ରିୟା। ଏହି ଐତିହାସିକ 1000ତମ ଏପିସୋଡ ପରଠାରୁ ଆରମ୍ଭ ହୋଇଛି କାହାଣୀର ତୃତୀୟ ସୋପାନ, ଯେଉଁଥିରେ ନିଜ ଝିଅକୁ ଅସୁବିଧାରୁ ବଞ୍ଚାଇବାକୁ ପୁଣି ଆଗକୁ ଆସିଛନ୍ତି ପ୍ରିୟା ଓ କାହାଣୀରେ ଆସିଛି ଏକ ନୂଆ ମୋଡ଼। ତେବେ କାହାର ପ୍ରେମ, କାହାର ବନ୍ଧୁତା ଓ କାହାର ବଳିଦାନ ଦେଖିବା ଏହି ସୁପରହିଟ୍ ପାରିବାରିକ ଓ ଓଡ଼ିଶାର ନମ୍ବର 1 ମେଗା ଧାରାବାହିକରେ। ଧାରାବାହିକରେ ପ୍ରମୁଖ ଭୂମିକାରେ ଅଛନ୍ତି ସମ୍ଭବ ମାନସିଂ, ଅଙ୍କିତା ମିଶ୍ର, ଶ୍ୱେତା ଆଚାର୍ଯ୍ୟ ଓ ସଂଳାପ ରଚନା କରିଛନ୍ତି ଶ୍ରୀହର୍ଷ କର, ନିର୍ଦ୍ଦେଶନା ଦେଉଛନ୍ତି ଗୌରୀଶଙ୍କର ଦାସ ଓ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଅକ୍ଷୟ ପରିଜା। ଓଡ଼ିଆ ମନୋରଞ୍ଜନ କ୍ଷେତ୍ରରେ ସବୁବେଳେ ଆଗୁଆ ଜି ସାର୍ଥକର ସୁନା ଝିଅକୁ ନମ୍ବର 1 କରୁଥିବାରୁ ଓଡ଼ିଶା ତଥା ରାଜ୍ୟ ବାହାରର ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ ଦେଇଛନ୍ତି ଚ୍ୟାନେଲ ମୁଖ୍ୟ ପ୍ରତୀକ ସିଂ। ଭୁବନେଶ୍ୱରରୁ ଅରୁଣ ଉଦୟଙ୍କ ରିପୋର୍ଟ, ସମୟ ଲାଇଭ୍।